ଆପଣମାନେ ଜାଣିଛନ୍ତି କି କପିଳେଶ୍ୱର ଠାକୁର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ବୋଲି? ତ ଏଇଠି ଦେଖି ନିଅନ୍ତୁ, ଯଦି ଜାଣିନାହାନ୍ତି ଏଇଠି ଜାଣି ନିଅନ୍ତୁ ଆଉ ଏଇଠି ଦେଖିକି ଦର୍ଶନ ଲାଭ କରନ୍ତୁ।
ଆଙ୍ଗୁଠି କାଇଁ ଦେଖଉଛୁ? ଦେଖୁଛୁ ତାକୁ ଦେଖ, ଆମେ ବି ଦେଖୁଛୁ, ଆଙ୍ଗୁଠି କାଇଁ ଦେଖଉଛୁ?
ଗହଳି ଜାମ୍ ପୁରା ରୋଡ।
କ୍ୟାପିଟାଲ ହସ୍ପିଟାଲ ଆମ୍ବୁଲାନ୍ସ ଲାଗିକି ଅଛି ନା ଅଛି।
ଚାଲ ଯିବା, ନବୀନ ପଟ୍ଟନାୟକକୁ ଦେଖା କରିକି ଆସିବା। ଏବେ ଆସିକି ପହଞ୍ଚିଗଲୁ କପିଳେଶ୍ୱର ମନ୍ଦିର ପାଖରେ।
ବଢ଼ିଆ ପୋଖରୀଟା ହେଇଛି। ଏଟା କପିଳେଶ୍ୱର ମନ୍ଦିର ପୋଖରୀ। କେତେ ବଡ଼ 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 ପୋଖରୀଟା। ଆମେ ଆସି କପିଳେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ଏଟା ବଢ଼ିଆ ପୋଖରୀଟା ହେଇଛି। ନାନୀ ଆଗରେ ଚାଲ। ଆଜି ହେଉଛି ନାନୀଙ୍କର ଷୋଳ ପାଳି, ଷୋଳ ପାଳି ସୋମବାର।
ଭୋଗ ଆଣିଛନ୍ତି ଆଜ୍ଞା, ଆସନ୍ତୁ।
ଏଇପଟେ ଯିବା।
ସବୁ ଜୋତା ଏଇଠି ରଖିଦିଅନ୍ତୁ, ସବୁ ଏଇଠି ରଖି।
ହଁ, ମୁଁ ବସେଇବି, ସେଟା ଜାଣିଛି ଆଜ୍ଞା। ଆଜି ବସେଇବି।
ସେଠି ଉପର ଥାଇକି ଛିଞ୍ଚେଇକି ଆଜ୍ଞା କେଉଁ ଲାଗିଛି, ଆମେ ଡେଲି ଗାଧେଇକି କରିଦେବୁ। ଆପଣ ତ ଦିନିକି ଆଇଛନ୍ତି।
ଆଜ୍ଞା।
ସେପଟ କରିଦଉନାହାନ୍ତି, ସେପଟ।
ଗୋଡ଼ ତଳ ଥୋଇବୁନି।
ଆଜ୍ଞା, ମା ଆସ୍ତେ ଯାଆନ୍ତି, ଶିଉଳି ତ ମା।
ଜାନି ତୁ, କେତେ ବଡ଼ ପୋଖରୀ ହେଇଛି ଏଇଟା। ଚାପ ଖେଳନ୍ତି କି? ଚାପ ଖେଳନ୍ତି। ଠାକୁରଙ୍କ କପଡ଼ା ସବୁ ଧୁଆ ହଉଛି। ଏତେ ବାଟ ତ ଚପଲ ଆସିଛି, ଆମକୁ କାହିଁ ମନା କଲେ? କପିଳେଶ୍ୱର ମନ୍ଦିର।
ମୋ ଫୋନଟା ବୋଧେ ଗାଡ଼ିରେ ରହିଗଲା।
ଆଜ୍ଞା, ଯାଆନ୍ତୁ, ଭିତରକୁ ପଳେଇ ଯାଆନ୍ତୁ।
ଭାଇ ଫୋନ।
ନାଇଁ, ମୁଁ କହୁଥିଲି ଗୋଟେ ରଖିବି ସେଠି 12ଟାରେ ଗଲେ ଭିତରେ ଆମେ ଆସିଛୁ।
ପୂଜା ସାରିକି ଆସ। ଏଠି ସବୁ ସପ ସବୁ ଥୁଆ ହେଇଛି।
ମୈୟା ନମୋ ନମଃ।
ମୁଣ୍ଡିଆ ମାରେ, ମୁଁ ମାରି ସାରିଲିଣି।
କାନି ଦେଖାନ୍ତି, କାନିଟା।
ଆପଣମାନେ ଜାଣିଥିବେ କପିଳେଶ୍ୱର ଠାକୁର ନିଶ୍ୱାସ ନିଅନ୍ତି, ଆଉ ତାଙ୍କ କେମିତି ନିଶ୍ୱାସ ନିଅନ୍ତି ଆଗକୁ ଆପଣମାନେ ଦେଖିଲେ ଜାଣିପାରିବେ। ଦେଖିବେ ଟିକେ ପରେ ଗୋଟେ ଦୀପ ନେଇକି ଭାଇନା ଆମର ଲଗେଇବେ, ଆଉ ସେ ପୁରା ତାଙ୍କ ଯେଉଁ ନିଶ୍ୱାସ ଯେଉଁଠି ନିଅନ୍ତି ସେଇଟା ଆପଣ ଦେଖିପାରିବେ। ପୁରା ଦୀପକୁ ପୁରା ଟାଣୁଛନ୍ତି ସେ, ପାଖକୁ ନେଲେ ତ ପୁରା ଟାଣି ନେବେ, ଆଉ କିନ୍ତୁ ସେଇଠି ଦେଖାଉଛନ୍ତି ଦୀପ କେମିତି ଟାଣୁଛନ୍ତି, ଆପଣ ଦେଖିବେ ଆଗକୁ।
ଏଇଠି ଆପଣମାନେ ଦେଖିପାରୁଥିବେ ଭାଇନା ଦୀପଟିକୁ ନେଇକି ଯାଉଛନ୍ତି, ଆଉ ଠାକୁର ଯେଉଁଠି ନିଶ୍ୱାସ ନେଉଛନ୍ତି ସେଇ ନାକଟା ବି ଆପଣମାନେ ଦେଖିପାରିବେ। ଆଉ ସେଇଠି ନେଇକି ଦୀପ ଲଗେଇବେ। ଆମେ ଏମିତି ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ପୁରା ଦୀପ ପୁରା ଲିଭିଲା ଭଳିଆ ହେଇଯାଇଥାଏ ଆଉ ଟାଣିଲା ଭଳିଆ ହେଇଯାଉଥାଏ, ସେମିତି ଆପଣମାନେ ଦେଖିଲେ। ଆଉ ସେତିକି ବେଳେ ବି ପୁରା ଭଗବାନଙ୍କ ଉପରୁ ପୁରା ବହୁତ ସାରା ବେଲପତ୍ର ବି ଖସିଲା, ଆପଣମାନେ ଦେଖିପାରିଥିବେ। ଜୟ ଶିବ ଶମ୍ଭୁ, ହେ ବାବା କପିଳେଶ୍ୱର, ତୁମେ ହିଁ ସାହା ଭରସା। ଏଇଠି ମୋର ପୂଜା ପାଠ ସରିଗଲା। ମୁଁ ଏଠି ଷୋଳ ସୋମବାର ବହି ବସିକି ପଢ଼ୁଛି। ଭଗବାନଙ୍କର କେତେ ସୁନ୍ଦର ଦର୍ଶନ କେବଳ ଭାଗ୍ୟରେ ଥିଲେ ହିଁ ମିଳେ। ଆଉ ମୁଁ ଦର୍ଶନ କଲି, ସେଠି ମୁଁ ଆପଣମାନଙ୍କୁ ବି ଦର୍ଶନ କରିନେଲି। ଆପଣମାନଙ୍କୁ କେତେବେଳେ ସୁବିଧା ସୁଯୋଗ ହେଉଛି ଆସିକି ଆପଣମାନେ ଦର୍ଶନ କରିକି ଯାଆନ୍ତୁ।
ନାନୀଙ୍କର ବହି ପଢ଼ା ସରିଗଲା, ଚାଲୁଛୁ।
ଆଉ ଭଗବାନ କେମିତି ନାକ ପଟେ ନିଶ୍ୱାସ ନେଉଛନ୍ତି ସେଇଟା ବି ଦେଖିକି ଯାଆନ୍ତୁ। ସେଇଟା ଭାଗ୍ୟରେ ସେମିତି ଦର୍ଶନ ସବୁ ମିଳେ। ଏଇଠି ପୂଜା ପାଠ ସାରିକି ଆମେ ଏଠି ବସିକି ପାଦୁକ ପାଉଛୁ। ସତ କଥା କହିବାକୁ ଗଲେ ସେଇଠି ବସିକି ଯେଉଁ ଶାନ୍ତି ମିଳୁଥିଲା, ଆଉ ଆସିବାକୁ ଇଚ୍ଛା ହେଉନଥିଲା, କେବଳ ଭଗବାନଙ୍କୁ ମନ ଭରିକି ଦେଖିବାକୁ ଇଚ୍ଛା ହେଉଥିଲା।
ନାନୀଙ୍କର ପୂଜା ସରିଲା, ଏବେ ଚାଲୁଛୁ। ଏତେ ସବୁ ଅଛନ୍ତି ଏଠି, ସବୁ ଠାକୁରଙ୍କୁ ଗାଧା ହଉଛି। ଏଠି କଣ ଶନି ବୋଲ କି ଗୋଡ଼ ତାତି ଯାଉଛି।
ଚାଲ ଚାଲ।
ଦୀପ ଜାଗାଟା କୋଉଠି ରହିଲା? ସେଠି ଅଛି ରାସ୍ତା ଦୀପ, ତା ଭିତରେ
ନା, ରାଶି ତେଲଟା ସିଏ ନେଇଗଲେ। ଥାଳିରେ ଝିଅ ନେଲୁ।
ଥାଇକି ପଳା ତମ ସବୁ। କୂଅ କରିଛୁ? କୂଅ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମିତାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଆଜି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଷୋଳ ସୋମବାର, ମୋର ଷୋଳ ସୋମବାର ଆଜି, ମାନେ ଷୋଳ ସୋମବାର, ଏଇଟା ହେଉଛି ଷୋଳ ସୋମବାର, 16ଟା ସୋମବାର ହେଲା।
16ଟା ସୋମବାର।
ଆଉ ଆଜି ଆମେ ଆସିଛୁ କପିଳେଶ୍ୱର ମନ୍ଦିର। ଏଇଠି ପୂଜା ପାଠ ସରିଗଲାଣି। ଆଉ ଏଇଠି ପୂଜା ପାଠ ସାରିକି ଆମେ ଯିବୁ ଏବେ ଲିଙ୍ଗରାଜ ମନ୍ଦିର, ଆଉ ସେଇଠି ପୂଜା ପାଠ କରିବୁ। ଭଲରେ ଭଲରେ ପୂଜା ପାଠ ହେଇଗଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏଇନା ଆଗକୁ ସେୟାର କରିଛି, ସେଇଟା ଆପଣମାନେ ଦେଖିବେ।
କପିଳେଶ୍ୱର ମନ୍ଦିରରେ ପୂଜାପୂଜି ଠିକ୍ ସେ ହେଇଗଲା।
ଆଉ ଭିଡ଼ିଓଟି ଦେଖିଲେ ଆପଣ, ଆମେ ଦର୍ଶନ କଲୁ, ଆପଣମାନଙ୍କୁ ବି ଦର୍ଶନ କରେଇଥିଲୁ। ଆଉ ମୁଁ ଯେତେଟା ସୋମବାର ସବୁ 16ଟା ମନ୍ଦିର ଦର୍ଶନ କଲିଣି, ଆଜି କିନ୍ତୁ 2ଟା ଦର୍ଶନ କରି ମାନେ 17ଟା ଦର୍ଶନ ହେଇଯିବ। ଆଉ ଆପଣମାନଙ୍କୁ ବି ମୁଁ ଦର୍ଶନ କରେଇ ଦେଇଛି। ତ ଯେଉଁମାନେ ଭିଡ଼ିଓରେ ମୋର ପୁରା ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମର ତ ଏବେ ପୂଜା ପାଠ ଭଲରେ ଭଲରେ ହେଇଗଲା। ଏବେ ଖରା ତ ବହୁତ ହେଉଛି, ଆପଣମାନେ ବି ଦେଖିପାରୁଥିବେ ଖରା ବହୁତ ହେଉଛି, ତାର ଭିତରେ ଭଲରେ ଭଲରେ ପୂଜା ହେଲା। ଏବେ ଚାଲନ୍ତୁ ଯିବା ଲିଙ୍ଗରାଜ ମନ୍ଦିର, ଆଉ ସେଇଠି ଦର୍ଶନ କରିବା। ଜୟ ଶିବ ଶମ୍ଭୁ। ଚାଲ ଯିବା ଏବେ ଲିଙ୍ଗରାଜ ମନ୍ଦିର,
ନାନୀଙ୍କ ପୂଜାପୂଜି ପୁରା ସରିଗଲା, ଏବେ ଲିଙ୍ଗରାଜ ମନ୍ଦିର ଚାଲିଲୁ।
ଚାଲନ୍ତୁ ଯିବା।
କପିଳେଶ୍ୱରରେ ସରିଲା, ପୁଣି ଚାଲିଲୁ ଲିଙ୍ଗରାଜ।
ଖରା ବହୁତ ହେଉଛି, ମାନେ ଏତେ ଖରା ହେଉଛି। ମୁଁ ଆଜି ମୋ ଜଟଣୀ ବୋଉର ଲୋକ। ଆପଣମାନେ ଦେଖିଲେ ଆମର କପିଳେଶ୍ୱରଙ୍କ ପାଖରେ ଏବେ ପୂଜାପାଠ ସରିଯାଇଛି। ଏବେ ଆମେ ଚାଲିଲୁ ଲିଙ୍ଗରାଜ ମନ୍ଦିର। ଆଉ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିକି ଯାହା ସବୁ ଭିଡ଼ିଓ ଆସିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏଇଠି ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ପାଖରେ ଆସିକି ଆମେ ପହଞ୍ଚିଗଲୁଣି। କିନ୍ତୁ ଆମେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିକି କ'ଣ କଲୁ ଆଉ କେମିତି ଯାଇକି ଦର୍ଶନ କଲୁ ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି ପାର୍ଟ 2 ଭିଡ଼ିଓରେ, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ମୁଁ ଯଦି ସବୁ ଭିଡ଼ିଓ ଏଇଠି ଆପଣମାନଙ୍କ ସହିତ ସେୟାର କରିବି।
ଆମେ ଯେତେବେଳେ 3 ବର୍ଷର ହେଇଥିଲୁ ତାଙ୍କର ଯେତେବେଳେ 3 ବର୍ଷର ହେଇଥିଲୁ ନେଇକି ଆସିଥିଲୁ।
ତ ଅପେକ୍ଷା କରନ୍ତୁ ପାର୍ଟ 2 ଭିଡ଼ିଓକୁ।